ତମେ ତା ଉପରେ ଏତେ ଭରସା କେମିତି କରିପାରୁଛ? ତା ପାଖେ ତମ ମନରେ ଭରସା, ଭଲ ପାଇବା, ଭ୍ୟାଲୁ କିଛି ନାହିଁ। ସେ ରୋଷେଇ ସାରି ଆରୋପା ଘର ଭାଙ୍ଗିବାକୁ ଯାଇଛି। ତା ଶାଶୁ ଘରେ ପୁଣି ଗୋଟେ ଡିଷ୍ଟର୍ବାନ୍ସ କ୍ରିଏଟ୍ କରିବାକୁ ଯାଇଛି।
କ'ଣ?
ହେଲେ ଏବେ ଦେଖ, ତାଙ୍କ ଗେହ୍ଲା ନାତୁନ ବାହାଘର ଭାଙ୍ଗିଗଲା। ତାପରେ ପୁଣି ତୁ ଆରୋପାକୁ ସପୋର୍ଟ କରୁଛୁ, ତାକୁ ପୁଣି ଘରକୁ ଆଣିବା ପାଇଁ ବସେଇ ଖୁଆଇବାକୁ ଚାହୁଁଛୁ। ବାହା ହେଇକି ସବୁ ଟଙ୍କା ସାରି ଦେଇଛି, ତାପରେ ପୁଣି ତୁ ଆହୁରି ଖର୍ଚ୍ଚ କରିବୁ? ହଁ।
ଗୌତମ, ତୋ ଚିନ୍ତାଧାରାଟା ଏମିତି ବୋଲି ମୁଁ କେବେ ବି ଭାବିନଥିଲି। ଆରୁ ଏତେ ଟେନସନ୍ ଅଛି, ଏତେ ଷ୍ଟ୍ରେସ୍ରେ ଅଛି, ତତେ ଏସବୁ କ'ଣ କିଛି ବି ଦେଖାଯାଉନି? ଭଉଣୀର ମନ କଥା ବୁଝିପାରୁନୁ ଠିକ୍ ଅଛି, ହେଲେ ତା ଆଖିର ଲୁହକୁ ତୁ ଡ୍ରାମା ବୋଲିକି କେମିତି ଭାବୁଛୁ? ଏଇଟା ତୋ ଛାତି ନା ପଥର? ଏସବୁ କହିକି ତୁ ପ୍ରୁଭ୍ କରିଦେଲୁ ଯେ ଆଜିକା ଦୁନିଆରେ ଏମିତି ବି ଭାଇ ଅଛନ୍ତି ଯାହାର ଭଉଣୀର ଭଲ ମନ୍ଦରେ ସେମାନଙ୍କୁ କିଛି ଫରକ ପଡ଼େନି। ତୁ ଟେନସନ୍ ନେନି, ଆଜିଠୁ ଆରୁର ରେସ୍ପନ୍ସିବିଲିଟି ତତେ ନେବାକୁ ପଡ଼ିବ। ମୁଁ ଅଛି ନା, ମୁଁ ତାକୁ ତା ଶାଶୁଘରୁ ଯାଇକି ନେଇକି ଆସିବି।
ଅପା ତ ତା ଶାଶୁ ଘରକୁ ଗଲା, ଏ ମାଣ୍ଡି ଭାଇ ତ କାହିଁ ଡିଷ୍ଟର୍ବ କରିବ ଯେ? ଇଏ ବେଶୀ ଇମୋସନାଲ ହେଇଯାଉଛି, ଇଏ ହିଁ ଅପା ଲାଇଫକୁ ବେଶୀ ବିଗାଡ଼ି ଦେବ।
ମାଣ୍ଡି, ଆରେ ମାଣ୍ଡି, ତୁ କୋଉଠି ଅଛୁ?
କ'ଣ ହେଲା ଜେଜେମା, ଭୋକ ଲାଗିଲାନି? ଟିକେ ରୁହ, ମୁଁ ରୋଷେଇ କରି ଆଣି ଦେଉଛି।
ତୁ କାହିଁକି ରୋଷେଇ କରିବୁ? ସେ ଦାୟିତ୍ୱ ତ ମାଣ୍ଡିକି ଦିଆହେଇଛି ନା, ସେ କୁଆଡ଼େ ଗଲା?
ତମେ ତା କଥା କୁହନି ଜେଜେମା, ତମେ ତାକୁ କାମ ଦେବ ଆଉ ସିଏ କାମ କରିବ। ତମର ବୋଧେ ମୁଣ୍ଡ ଖରାପ ହେଇଗଲାନି, ସବୁବେଳେ ଖାଲି ମ୍ୟାଣ୍ଡି ମ୍ୟାଣ୍ଡି ମ୍ୟାଣ୍ଡି। ଜେଜେମା, ତମେ ତାକୁ ପୁରା ମୁଣ୍ଡରେ ବସେଇ ଦେଇଛ, ଆଉ ମୁଁ କିଛି ବୁଝିପାରୁନି ତମେ ତା ଉପରେ ଏତେ ଭରସା କେମିତି କରିପାରୁଛ? ତା ପାଖେ ତମ ମନରେ ଭରସା, ଭଲ ପାଇବା, ଭ୍ୟାଲୁ କିଛି ନାହିଁ। ସେ ରୋଷେଇ ସାରି ଆରୋପା ଘର ଭାଙ୍ଗିବାକୁ ଯାଇଛି। ତା ଶାଶୁ ଘରେ ପୁଣି ଗୋଟେ ଡିଷ୍ଟର୍ବାନ୍ସ କ୍ରିଏଟ୍ କରିବାକୁ ଯାଇଛି।
କ'ଣ ଏମିତି କ'ଣ କହୁଛୁ? ମାଣ୍ଡି ଆରୁର ଘର ଭାଙ୍ଗିବାକୁ ଯାଇଛି ମାନେ? ଆରେ ତାକୁ ତୁ ଅଟକେଇଲୁନୁ କ'ଣ ପାଇଁ? ବିନା କିଛି କାରଣରେ ମାନେ ମୁଁ ତ କିଛି ବୁଝିପାରୁନି।
ହେ ଭୋଳା ବାବା, କେତେ ବଡ଼ ଭୁଲ ହେଇଗଲା। ମୁଁ ଜେଜେମାକୁ କ'ଣ କହିଦେଲି, ସିଏ ପୁଣି ଆରୋପା ପାଇଁ ଟେନସନ୍ ନେବେ। ସତ ଜାଣିଲା ପରେ ଯଦି ତାଙ୍କର ପୁଣି କିଛି ହେଇଯିବ, ମୁଁ ନିଜକୁ କେବେ ବି କ୍ଷମା କରିପାରିବିନି। ନା, ମୋତେ ଏଇ ସିଚୁଏସନ୍କୁ ହ୍ୟାଣ୍ଡେଲ୍ କରିବାକୁ ପଡ଼ିବ। ଜେଜେମାଙ୍କୁ କିଛି ନା କିଛି ମିଛ କହିବାକୁ ପଡ଼ିବ।
ମତେ ତ ଭାରି ବ୍ୟସ୍ତ ଲାଗୁଛି।
କ'ଣ ହେଲା ଜେଜେମା, ଏଇ ଟିକେ କଥା ଡରିଗଲ? ଆକ୍ଚୁଆଲି ମାଣ୍ଡି ଭାଇ ଜେସିବି ଚଲାଏ ତ, ସେ ଘର ଦୋକାନ ସବୁ ଭାଙ୍ଗିଦିଏ, ସେଇଥିପାଇଁ ତମକୁ ଟିକେ ମିଛ କହିଲି। ତମେ ବ୍ୟସ୍ତ ହୁଅନି, ସେ ବାହାରକୁ କାମରେ ଯାଇଛି, ଏବେ ଫେରି ଆସିବ।
ଓହୋ ହେ ଭୋଳା ବାବା, ମୋର ତ ପ୍ରାଣବାୟୁ ଛାଡ଼ିଗଲା। ଯାହା ହଉ ସବୁ କିଛି ଠିକ୍ ଅଛି। ନାତିଆ, ତୁ ସତରେ ମତେ ଡରେଇ ଦେଲୁ। ମତେ ତ ଲାଗିଲା ସତରେ କିଛି ଗୋଟେ ଅସୁବିଧା ହେଇଯାଇଛି ବୋଲି।
ଆମ ବଡ ବୋହୂ, ବଡ ବୋହୂ, ଆମ ବଡ ବୋହୂ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।